ହର୍ମୁଜକୁ ଦଖଲ କରିବାରେ ଫେଲ୍ ଆମେରିକା। ଜଳପଥର ସୁରକ୍ଷା ପାଇଁ ଟ୍ରମ୍ପଙ୍କ ଗୁହାରି, ଏବେ ନ ଆସିଲେ ପରିଣାମ ହେବ ଖରାପ। ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ବନ୍ଦ କରିବା ପରେ ଟ୍ରମ୍ପ ଏବେ ପୁରା ଟେନସନ୍। ଟ୍ରମ୍ପ ଭାବୁଥିଲେ ଗୋଟିଏ, କିନ୍ତୁ ହେଲା ଆଉ ଗୋଟିଏ। ଇସ୍ରାଏଲ ସହ ମିଶି ଇରାନ ସହ ଯୁଦ୍ଧକୁ ଡେଇଁବା ପରେ ଭାବି ନେଇଥିଲେ ଟ୍ରମ୍ପ, ବଦଳିବ ତେହେରାନର ନେତୃତ୍ୱ, ବଦଳିବ ଆୟତୋଲ୍ଲାଙ୍କ ଶାସନ, ଆମେରିକା କଣ୍ଟ୍ରୋଲରେ ରହିବ ଇରାନ, ଉଠ କହିଲେ ଉଠିବ, ବସ୍ କହିଲେ ବସିବ। କିନ୍ତୁ ଟ୍ରମ୍ପଙ୍କ ପ୍ଲାନ୍ ପୁରା ଭଣ୍ଡୁର ହୋଇଗଲା। ସୁପ୍ରିମ ଲିଡରଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇ ଉଠିଛି ତେହେରାନ। ଖୋଜି ଖୋଜି ଆମେରିକା ଏୟାରବେସ୍କୁ ହାମଲା, ସହଯୋଗୀ ରାଷ୍ଟ୍ରକୁ ବି ଆଟାକ୍, ହର୍ମୁଜ ଜଳପଥ ବି ବନ୍ଦ। ଇରାନୀ ସେନା ରିଭଲ୍ୟୁସନାରୀ ଗାର୍ଡର ଚେତାବନୀ, ଯୁଦ୍ଧ ତୁମେ ଆରମ୍ଭ କରିଛ, ଆମେ ଶେଷ କରିବୁ। କିନ୍ତୁ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଦେଖାଦେଲାଣି ତୈଳ ସଙ୍କଟ। ଏହାର କାରଣ ହର୍ମୁଜ ଜଳପଥକୁ ବନ୍ଦ କରିବା। କେବଳ ଭାରତ, ଚୀନ ଜାହାଜକୁ ଏଠାରେ ଯିବାକୁ ଅନୁମତି ଦେଇଛି ଇରାନ। କିନ୍ତୁ ୟୁରୋପୀୟ ଓ ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରକୁ ବୁନ୍ଦାଏ ବି ତେଲ ଦିଆଯିବନି ବୋଲି ରୋକଠୋକ କହିଛି ଆଇଆରଜିସି। ଏବେ କରିବେ କ'ଣ ଟ୍ରମ୍ପ? ଶେଷରେ ହର୍ମୁଜର ସୁରକ୍ଷା ମାଗିଛନ୍ତି ଟ୍ରମ୍ପ। ନାଟୋ ଫ୍ରଣ୍ଟ ଲାଇନକୁ ଆସୁନଥିବାରୁ ଏବେ ଟେନସନରେ ଆମେରିକା। ୟୁରୋପୀୟ ଦେଶ ବି ଚୁପ୍। ଏହାକୁ ନେଇ ଭଡ଼କିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକାର ସହଯୋଗୀମାନେ ହର୍ମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବାରେ ବିଫଳ ହୁଅନ୍ତି, ତେବେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ନାଟୋ ଏକ ଅତ୍ୟନ୍ତ ଖରାପ ଭବିଷ୍ୟତର ସମ୍ମୁଖୀନ ହୋଇପାରେ। ଇରାନ ସହିତ ଚାଲିଥିବା ସଂଘର୍ଷ ମଧ୍ୟରେ ୱାଶିଂଟନର ପ୍ରୟାସକୁ ସମର୍ଥନ କରିବା ପାଇଁ ତାଙ୍କର ବାର୍ତ୍ତାକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ପାଇଁ ଏକ ସ୍ପଷ୍ଟ ଆହ୍ୱାନ। ସେ ୟୁକ୍ରେନ ରୁଷ ଯୁଦ୍ଧରେ ଆମେରିକାର ସାହାଯ୍ୟ ବିଷୟରେ ନାଟୋ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ମନେ ପକାଇ ଦେଇଛନ୍ତି। ଆଉ ଏବେ ଆମେରିକା ଦ୍ୱାରା ଏହାର ଘାଟି ବ୍ୟବହାର କରିବାକୁ ଅନୁମତି ଦେବାକୁ ୟୁକେ ମନା କରିବା ପରେ ଆମେରିକା ରାଷ୍ଟ୍ରପତି ଖପ୍ପା। ଆମେରିକା ଖୁବ୍ ଶୀଘ୍ର ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ପାଇଁ ଏକ ଅନ୍ତର୍ଜାତୀୟ ମେଣ୍ଟ ଘୋଷଣା କରିପାରେ। ପ୍ରମୁଖ ବିଶ୍ୱଶକ୍ତିର ସହଯୋଗରେ ଗଠିତ ଏ ମେଣ୍ଟର ଉଦ୍ଦେଶ୍ୟ ହେଉଛି ସାମୁଦ୍ରିକ ବିପଦ ଏବଂ ବଢ଼ୁଥିବା ଉତ୍ତେଜନା ବିରୁଦ୍ଧରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା। ମଧ୍ୟପ୍ରାଚ୍ୟରେ ସଂଘର୍ଷ ତୀବ୍ର, ସାମୁଦ୍ରିକ ଯାତାୟାତ ବନ୍ଦ ଆଉ ପରେ ବିଶ୍ୱ ତୈଳ ଯୋଗାଣ ଏବଂ ଇନ୍ଧନ ମୂଲ୍ୟକୁ ପ୍ରଭାବିତ କରିବା ପରେ ପୁରା ପ୍ରେସରରେ ଏବେ ରହିଛି ଆମେରିକା। ଆମେରିକାର ନିକଟତମ ସହଯୋଗୀମାନେ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁରୋଧର କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି। ଦେଶଗୁଡ଼ିକୁ ଯୁଦ୍ଧ ଜାହାଜ ନିୟୋଜିତ କରିବାକୁ ଅନୁରୋଧ କରିଥିଲେ ଟ୍ରମ୍ପ, ଯାହାଦ୍ୱାରା କଣ୍ଟେନର ଜାହାଜଗୁଡ଼ିକ ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀକୁ ପରିବହନ କରିପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ମାର୍ଚ୍ଚ ପ୍ରଥମ ସପ୍ତାହରୁ ପ୍ରାୟ ବନ୍ଦ ହୋଇ ରହିଛି। ବିଶ୍ୱର ପ୍ରାୟ 20% ତେଲ ଏହି ମାର୍ଗ ଦେଇ ପରିବହନ କରାଯାଏ। ଜଳପଥରେ ପରିବହନ ବନ୍ଦ ହେବା ପରେ ଏବେ ସାରା ବିଶ୍ୱରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଟ୍ରମ୍ପ ତାଙ୍କ ଅନୁରୋଧରେ ବିଶେଷ ଭାବରେ ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ ଏବଂ ଯୁକ୍ତରାଷ୍ଟ୍ରକୁ ସମ୍ବୋଧିତ କରିଛନ୍ତି। ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ କହିଛନ୍ତି ଯେ ଏହି ରାଷ୍ଟ୍ରଗୁଡ଼ିକ ସହିତ ଆଲୋଚନା ଚାଲିଛି। ଆଶା ପ୍ରକାଶ କରିଛନ୍ତି ଯେ ଚୀନ ଏହି ପ୍ରୟାସରେ ସକାରାତ୍ମକ ଅଂଶୀଦାର ଭାବେ ଉଭା ହେବ, ଜଳପଥକୁ ପୁଣି ଖୋଲିବାରେ ସାହାଯ୍ୟ କରିବ। ତଥାପି ଏହି ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଏପର୍ଯ୍ୟନ୍ତ ସାର୍ବଜନୀନ ଭାବେ ଏକ ଠୋସ୍ ପ୍ରତିବଦ୍ଧତା ପ୍ରଦର୍ଶନ କରିନାହାନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ କିଆର ଷ୍ଟାରମର ଟ୍ରମ୍ପଙ୍କ ସହିତ ହର୍ମୁଜ ଷ୍ଟ୍ରେଟ୍ ଖୋଲିବାରେ ଆଲୋଚନା କରିଥିଲେ। ଦକ୍ଷିଣ କୋରିଆର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଟ୍ରମ୍ପଙ୍କ ଅନୁରୋଧକୁ ଉପଯୁକ୍ତ ଭାବେ ବିଚାର କରିବ, ପରିସ୍ଥିତିକୁ ନିକଟରୁ ନଜର ରଖିବ ଏବଂ ୱାଶିଂଟନ ସହିତ ଏହାର କାର୍ଯ୍ୟଗୁଡ଼ିକର ସମନ୍ୱୟ କରିବ। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଏହି ସପ୍ତାହରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି ଯେ ସେ ୟୁରୋପୀୟ, ଭାରତୀୟ ଏବଂ ଅନ୍ୟାନ୍ୟ ଏସୀୟ ରାଷ୍ଟ୍ରମାନଙ୍କ ସହିତ ମିଳିତ ଭାବେ ଏକ ଅନ୍ତର୍ଜାତୀୟ ମିଶନରେ କାମ କରୁଛନ୍ତି। ତଥାପି ପରିସ୍ଥିତି ଅନୁକୂଳ ହେଲେ ହିଁ ମିଶନ ଆରମ୍ଭ ହେବ। ସେପଟେ ଜର୍ମାନ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡେଫୁଲ ମନ୍ତବ୍ୟ ଦେଇଥିଲେ ଯେ ଆମେ କ'ଣ ଏହି ସଂଘର୍ଷର ଅଂଶ ହେବୁ ନା? ଏହା ସ୍ପଷ୍ଟ କରୁଛି ଯେ ଜର୍ମାନୀ ଏହି ମିଶନରେ ଯୋଗ ଦେବାକୁ ଅନିଚ୍ଛୁକ। କରିବେ ବି କାହିଁକି? ସେମାନଙ୍କୁ କ'ଣ ପଚାରି ଯୁଦ୍ଧ କରିଥିଲେ କି ଟ୍ରମ୍ପ? ଏବେ ସେଥିପାଇଁ ଅକଳରେ ପଡ଼ିଛନ୍ତି। ବାଣିଜ୍ୟ ଜାହାଜଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ପରିବହନ ନେଇ ଚେତାବନୀ ଦେଇଛି ଇରାନ, ଯାହା ଏହି ଅଞ୍ଚଳରେ ସାମୁଦ୍ରିକ ଯାତାୟାତକୁ ପ୍ରାୟ ସ୍ଥଗିତ କରିଦେଇଛି। ଗତ ସପ୍ତାହରେ ଇରାନୀ ସେନାର ଅଭିଯୋଗ ଅନୁଯାୟୀ ବିସ୍ଫୋରକ ଭର୍ତ୍ତି ଡଙ୍ଗାଗୁଡ଼ିକ ଇରାକୀ କ୍ଷେତ୍ରରେ ଜଳସୀମାରେ ଦୁଇଟି ଇନ୍ଧନ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ନିଆଁ ଲାଗିଥିଲା ଏବଂ ଜଣେ ଭାରତୀୟ ନାଗରିକଙ୍କ ସମେତ ଜଣେ କ୍ରୁ ସଦସ୍ୟଙ୍କ ବି ମୃତ୍ୟୁ ଘଟିଥିଲା। ଏଥିରୁ ସ୍ପଷ୍ଟ ଯେ ଯୁଦ୍ଧ ପ୍ଲାନରେ ବିଫଳ ଟ୍ରମ୍ପ। ଏବେ କରିବେ କ'ଣ? ବୈଶ୍ୱିକ ସ୍ତରରେ ସମସ୍ୟା ବଢ଼ିଲାଣି, ତୈଳ ସଙ୍କଟ ବି ଦେଖାଦେଲାଣି। ଏବେ ଦେଖିବାକୁ ବାକି ରହିଲା ଟ୍ରମ୍ପଙ୍କ ଅନୁରୋଧ ପରେ କେଉଁ ଦେଶ ଆଗେଇ ଆସୁଛି ଆଉ ହର୍ମୁଜକୁ ସୁରକ୍ଷା ଦେଉଛି। ବିଶ୍ୱ କେବେ ଏ ସଙ୍କଟରୁ ମୁକ୍ତି ପାଉଛି।